ଗୁଡ୍ ଇଭିନିଂ ସାଙ୍ଗମାନେ। ସୋ ସମସ୍ତଙ୍କୁ ପୁଣି ଥରେ ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ ନା ମୁଁ ଭିଡ଼ିଓଟା ଏବେ ସନ୍ଧ୍ୟାବେଳୁ ଆଜି ଷ୍ଟାର୍ଟ କରିଛି। ଆକ୍ଚୁଆଲି ଏବେ ଆମେ ଯିବାକୁ ବାହାରୁଛୁ। ଦେଖାଯାଉ, ମୁଁ ରେଡ଼ି ତ ହେଇଛି, ଆସିଲେ ଅବି ନେବେ କହିକି, ମାନେ କ'ଣ କହିଲେ, ଘରର କଲର୍ ଦେଖିବା ପାଇଁ, କାନ୍ଥ ପାଇଁ। ଯଦି ନେଉଛନ୍ତି ତାହେଲେ କଲର୍ ଦେଖିବା। ଖାଲି ବେଡ଼ରୁମ୍ର ୱାଲ୍ ପାଇଁ ଆଉ ଏଇ ୱାଲ୍ଟା ପାଇଁ ନେଇକି ଆସିବି। ଗୋଟେ ହିଁ କଲର୍ ପ୍ଲାଷ୍ଟିକ୍ ପେଣ୍ଟ ନେଇକି ଆସିବି, କାହିଁକିନା ସବୁ ଯାକ ପ୍ଲାଷ୍ଟିକ୍ ପେଣ୍ଟ ଯାକ ଯେଉଁ ଯାହା ଲାଗିଛି ଏବେ ସବୁ ଯାକ। ତ ସେଥିଲାଗି ପ୍ଲାଷ୍ଟିକ୍ ପେଣ୍ଟ ଗୋଟେ ଡବାରେ ନେଇକି ଆସିବି, କଲର୍ ଦେଖି ଲାଇଟ୍ କଲର୍ ତ ଯିବି ଭାବିଛି। ଆଉ ତା ସହିତ ସହିତ ମାଆଙ୍କୁ ମଧ୍ୟ ଦେଖିକି ଆସିବୁ କହିକି ଭାବିଛି। ଯଦି ନେଉଛନ୍ତି ତ ଭଲ କଥା। ଆଉ ମୋର ମେଡ଼ିସିନ ମଧ୍ୟ ଆସିବ ଆସ୍ଥାମାର, ତ ଗୋଟେ ମେଡ଼ିସିନ ଅଛି ମୋ ପାଖରେ, ଚେଞ୍ଜ କରି ନେଇକି ଆସିବି। ଅଭିଙ୍କୁ ଦେଲେନି ତାଙ୍କେ, ମୁଁ ଏକା ଆଣିଥିଲି କହିକି, ତ ମୁଁ ଯାଇକି ଚେଞ୍ଜ କରିକି ନେଇକି ଆସିବି। ଆଉ ସେଥିପାଇଁ ବାହାରୁଛୁ ଏବେ ଯେ ତାଙ୍କମାନେ ଅଭି ପିଲାମାନଙ୍କୁ ନେଇକି ବାହାରିଛନ୍ତି, ପଳେଇଛନ୍ତି ବୁଲିବା ପାଇଁ। ମୁଁ ଏବେ ଯାଇକି ଉପରେ ଯାଇକି ଚା ପିଇକି ଆସିଲି। ତ ଚାବି ପକେଇକି ଆସିଲି। ଏବେ ଘର ଗୁଡ଼ାର ସବୁ ଚାବି ପକେଇବି। ବାସନ ଗୁଡ଼ା ସବୁ ପଡ଼ିଥିଲା, ମାନେ ଟିଫିନ୍ ଫିଫିନ୍ ଆଉ ଏସବୁ ଖରାବେଳେ ଖାଇବାର ଧୋଇ ଦେଇଥିଲି, କିନ୍ତୁ ଏ ଯେଉଁ ପ୍ରେସର୍ କୁକର୍ରେ ସବୁ ପଡ଼ିଥିଲା ତାକୁ ସବୁ ଧୁଆ ଧୁଇ କଲି ଏବେ। ଆଉ ଏଠି ଭାତ ରାନ୍ଧିଥିଲି, ପଖାଳିଲି, କାହିଁକିନା ଆଜି ମହାରାଜ ଆମର ଖାଇନାହାନ୍ତି, କେଉଁଠି ଭୋଜି ଥିଲା କହିକି। ଆଉ କାଲି ବି ଖାଇନଥିଲେ। କାଲି ଜ୍ୟୋତିର ଭୋଜି ଥିଲା, କିନ୍ତୁ ତାଙ୍କର କାମ ଥିଲା କହିକି ତାଙ୍କେ ଆସିନଥିଲେ। ସୋ କାଲି ବି ଖାଇନାହାନ୍ତି ଆଉ ଆଜି ବି ଖାଇନାହାନ୍ତି ହେଲା। ସୋ ଭାତଟା ଏବେ ପଖାଳିଲି, ଖାଲି ସାୟର ମୋର ଆଜି ଖାଇଥିଲୁ। ଆଉ ଏବେ ଯେ ସବୁ ବୁଲିବାକୁ ଯାଇଛନ୍ତି, ତ ଆସନ୍ତୁ, ଆସିଲା ପରେ ତାକୁ ସାୟକୁ ଟିକିଏ ତାର ମିଲ୍କ ସେକ୍ ପିଆଇଦେବି, ଆଉ ଦୁଷ୍ଟକୁ ମଧ୍ୟ ଛତୁଆ ଟିକେ ଖୁଆଇଦେବି, ଧରିକି ଯିବି। ବାହାରକୁ ଗଲା ପରେ ତାଙ୍କେ କ'ଣ ଖାଇବେ କି? ଏବେ ତ କ'ଣ ହେଲେ ଖାଇକି ଆସୁଥିବେ କି କ'ଣ। ଆସିଲା ପରେ ମୁଁ ତ ରେଡ଼ି ହେଇକିରି ପ୍ଲାନିଂ କରି ବସିଛି ଯିବି କହିକି। ଯଦି ନେଲେ ଭଲ କଥା, ନହେଲେ ଧୀରେ ବସି ପଡ଼ି ଆଉ କାନ ମୁଣ୍ଡା ବସିକି କରେ। ଆଉ ସୋ ଏଇ ୱାଲ୍ ଯାହା ଦେଖନ୍ତୁ, ଏତେ ଖରାପ ଲାଗୁନି। ହାଲାକି ଏବେ ସବୁ ଏ ଯାକୁ ପେଣ୍ଟ କରି, ମାନେ ସାୟୁ ତାର ଆର୍ଟ ବନେଇକି ରଖିଛି। ଆଉ କେଉଁ ୱାଲ୍ରେ ଛାଡ଼ିନି, ଆଉ ସେ ସବୁ ଯାହା ୱାଲ୍ରେ ଆର୍ଟ ବନେଇ ଦେଇଛି। ଏ ୱାଲ୍ଟା ଦେଖନ୍ତୁ, କେତେ ଆର୍ଟ ବନେଇଛି ତାର ହେଲା। ଏ କେତେ କ'ଣ କଲେ ମଧ୍ୟ ବଡ଼ ଲାଇଟ୍ଟା ଲଗେଇଲେ ଜଣାପଡ଼ିବ। ଦେଖନ୍ତୁ, ହେଲା, ପୁରା କଚଡ଼ା ବନେଇକି ରଖିଛି ଘରେ। ତ ଏ ଯାକ ଏତେ ବି ଖରାପ ଦେଖାଯାଉନି, ଏ ଯାକ ଗୋଟେ ପ୍ରକାର ବି ଦେଖାଯାଉଛି। କିନ୍ତୁ ବେଡ଼ରୁମ୍ ୱାଲ୍ଟା ଦେଖନ୍ତୁ, ଏବେ ଏ ଯାକ ଏବେ ରିସେଣ୍ଟ ଏ ଯାକ କରିଛି। ଏ ୱାଲ୍ଟାକୁ ଏବେ ରିସେଣ୍ଟ ଗୋଟେ ଦୁଇ ଦିନ ଭିତରେ ଏତିକ କରିଛି ହେଲା। ଆଉ ତା ହାତରେ ପେନସିଲ୍ ତ ପଡ଼ିଲେ କ'ଣ ଲାଗୁଛି ତାକୁ, ସେଥିଲାଗି ସେ ସବୁ କାରସାଦି କାମ କରୁଛି। ତ ସବୁ ଯାକ ଦେଖିବା, କଲର୍ ଯଦି ଆଫୋର୍ଡ଼େବଲ୍ରେ ମିଳୁଛି, ମାନେ ବଜେଟ୍ ଫ୍ରେଣ୍ଡଲି ହେଉଛି ମୋର ଏବେ, ମୋର ଯଦି ବଜେଟ୍ ଫ୍ରେଣ୍ଡଲି ହେଉଛି ତାହେଲେ ଆଣିବି, ନଚେତ୍ ଏବେ ଏ ଯା ପାଇଁ ଷ୍ଟପ୍ କରିଦେବି। ଖାଲି ବେଡ଼ରୁମ୍ର ୱାଲ୍ଟା, କିଚେନ୍ ୱାଲ୍ଟା ପାଇଁ ନେଇକି ଆସିବି କଲର୍। ଆଉ ଉପରେ ସବୁ ଶିଉଳି ଛଡ଼େଇଥିଲୁ, ମୁଁ ପେଣ୍ଟ କରିଦେବି କହି, ହ୍ୱାଇଟ୍ ପେଣ୍ଟ ଆମ ପଡ଼ିଶାର ଆଣ୍ଟି ଘର କରିଛନ୍ତି। ଥଣ୍ଡା ଲାଗୁଛି ଆକ୍ଚୁଆଲି ଛାତଟା, ତ ଥଣ୍ଡା ଲାଗିବ କହିକି କୁଲିଂ ରହିବ, ପ୍ଲସ୍ ଶିଉଳି ବି ହେବନି। ସୋ ସେଥିଲାଗି ଭାବିକି ପ୍ଲାନିଂ କରିକି ନେଇକି ଆସିବି ଭାବିଥିଲି, କିନ୍ତୁ ସେଇଟା ବି ନେଇ ଯଦି ହେଉଛି ବଜେଟ୍ ଫ୍ରେଣ୍ଡଲି ତ ଯାଇକି ନେଇକି ଆସିବି, ନଚେତ୍ ସେ ସେମିତି ଥିବ ଉପରଟା, କିନ୍ତୁ ଘର ପାଇଁ ନେଇକି ଆସିବି। ଆଉ ସିନୁକୁ କହିଛି, ସେ ଏବେ କେବେ ଭିତରେ କାର୍ପେଣ୍ଟର ପଠେଇବ। ତ କାର୍ପେଣ୍ଟର ପଠେଇଲେ ଯେଉଁ କିଚେନ୍ର ସବୁ ଯାକ ସବୁ ବାହାରି ପଡ଼ିକି ଅଛି, ସେଇଟା ଯଦି ସେତିକିରେ ହେଇଯାଉଛି, ମାନେ ଏବେ ଫିଲହାଲ ପାଇଁ ଆମ ବଜେଟ୍ରେ, ମାନେ ମୋ ବଜେଟ୍ର କଥା କହୁଛି, ଅବି ଦେବେ ଅବଭିୟସ୍ କଥା। ତ ସେତିକି ଯଦି ହେଇଯାଉଛି ତାହେଲେ କରିବାକୁ କହି, ନଚେତ୍ ସେଇଟାକୁ ବି ଷ୍ଟପ୍ କରିଦେବି। ନହେଲେ କିଚେନ୍ର ସବୁ ଯାକ କାଉଣ୍ଟର ସବୁ ଯେଉଁ ଢିଲା ଢାଲା ହେଇକି ଅଛି, ସେ ଯାକ ସବୁ ଯଦି ହେଇଯିବ ତାହେଲେ ଭଲ କଥା, ନହେଲେ ଦେଖିବା। ଆଉ ତ ଏବେ ସବୁ ଏତିକି ସବୁ ପ୍ଲାନିଂ ଅଛି। ଆହୁରି ମିସ୍ତ୍ରୀଙ୍କୁ କହିଥିଲି ଜ୍ୟୋତିକି କି ତୁମ ମିସ୍ତ୍ରୀଟା ତାଙ୍କ ଘର କାମ ଚାଲିଥିଲା ନା, ତାଙ୍କର ଏବେ ଫିଲହାଲ ପାଇଁ ଆହୁରି ହେଇନି, ପୁଣି ଆଉ କିଛି କିଛିଟା କାମ ଅଛି, ଯେମିତି ପାରାଫୁଟ ବନ୍ଧା ହେବ ଏସବୁ। ମୁଁ କହିଲି ତୁମ ମିସ୍ତ୍ରୀଟାକୁ ଟିକେ କୁହ, ଆମର ସେ ଯେଉଁ ଭାଙ୍ଗି ଯାଇଛି ଦେଖିଥିବେ ବାଲକୁନିର ଇଏ ଯାକ ଉପର, ତାକୁ ଟିକେ ଇଏ କରିବେ, ଆଉ ବାରିପଟର ସେ ଯେଉଁ ଫାଙ୍କ ହେଇଛି ସେ ଯାକୁ ଟିକେ କରିବେ। ତ କିଏ ଧରା ଛୁଆଁ ଧଉନାହାନ୍ତି କେଉଁ ମିସ୍ତ୍ରୀ ବି ଟିକେ ଟିକେ କାମକୁ। ତ ଆମେ ସବୁ ଟିକେ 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 ଘରକୁ ଧ୍ୟାନ ଦେଇଦେଲେ ଆଉ ଥରେ ମଜବୁତ ହେଇଯିବ ଘର କହିକି ମୁଁ ନିଜେ ଖାଲି ଛାଟିପିଟି ଛାଟିପିଟି ହେଉଛି। ଆଉ ତ ଯିବା, ମାଆଙ୍କୁ ଦେଖିବା, ମାଆଙ୍କୁ ଡାକିବା। ଏବେ ହେଲାଣି ତ, ଏତେ ଦିନ ରହିଲେଣି, ତାଙ୍କ ଆହୁରି ମନ ଭାଙ୍ଗିଛି ନ ଭାଙ୍ଗିଛି। ଏବେ ମଝିରେ ଆସିଥାନ୍ତେ, କିନ୍ତୁ ଯେହେତୁ ମୁଁ ବାବାଙ୍କ ଦେହ ଖରାପ ହେଲା କହି ପଳେଇଲି, ତ ତାଙ୍କ କହିଲେ ଆଉ ରୋଷେଇବାସ ତାଙ୍କୁ ପଡ଼ିବ। ଅଭ୍ୟାସ କଥା, ଅବି ରୋଷେଇ କରିଦିଅନ୍ତେ, କିନ୍ତୁ ଘରେ ଏକୁଟିଆ ରହି ବୋର୍ ହେଇଯାଆନ୍ତେନି, ସେଥିପାଇଁ ସେ ମନା କଲେ। କହିଲେ ନାଇଁ, ସିଏ ଆସୁ ତା ମା ଘରୁ, ତାପରେ ମୁଁ ଆସି। ତାପରେ ସେଥିଲାଗି ଆଉ ଏବେ ଆସିନାହାନ୍ତି, ତ ଆସିବେ। ଆଉ ତ ମୁଁ ଏବେ ଭିଡ଼ିଓଟା ସବୁ ଯେତିକି ସବୁ ରେଗୁଲାର ହେଇକି ପୁରା କଣ୍ଟିନ୍ୟୁ ଏବେ ଦେଇ ଚାଲିଛି, ମାନେ ପୁରା ରିସେଣ୍ଟ ଭିଡ଼ିଓ ଯାଇ ସବୁ ଯାକ।
ମୁଁ କହିଲି ଆଉ ଲେଟ୍ କଲେ ଭଲ ନାହିଁ, ମୁଁ ହେଳା କରିବିନି, ଏଥର ଟ୍ରାକ୍ରେ ଆସିବି କହିକି ଏବେ ସବୁ କିଛି କରୁଛି। ସକାଳୁ ଉଠିକି ଆଜି ବହୁତ ସାରା କାମ, ଅଭ୍ୟାସ କଥା, ଘର ହେଇଛି ମାନେ କାମ ତ ହେବ ଏଜ୍ ୟୁଜୁଆଲ୍। ଝାଡ଼ୁ, ବାସନ ମଜା, କପଡ଼ା ଧୁଆ ସବୁ ଧୋଇଥିଲି ଏଥର ସବୁ। ଆଜି ବର୍ଷା ଜୋରରେ ରାଜିକି ହେଇଛି, ସବୁ ଆଉ ଥରେ ଓଦା ହେଇଯାଇଛି। ମୁଁ କହିଲି ହେଲେ ହଉ, ମୁଁ ଆଉ ଆଣିବିନି। ବାରିପଟେ ସେ ଧୋଇ ଶୁଖେଇଥିଲି। ତାପରେ ରୋଷେଇବାସ କରି ଘର ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଲା ଭିତରେ ଆଉ ଥରେ ସାୟୁକୁ ଆଣିବାର ସମୟ ହେଇଯାଇଥିଲା। ତାକୁ ନେଇକି ଆସୁ ଆସୁ ତାକୁ ଖୁଆଇକି ମୁଁ ନିଜେ ଖାଇକିରି ଭିଡ଼ିଓଟା ପୋଷ୍ଟ କରିଦେଲି। ତାପରେ ଶୋଇଛି ଶୋଇଛି ହେଲା। ସୋ ଏସବୁ ହେଲା, ଉଠିକି ଏବେ ଟିକେ ଚା ଫା ପିଇକିରି ଆଉ ଥରେ ଘର କାମ ହେଲା। ଆଉ ଏବେ ଯେ ଯିବାକୁ ବାହାରିଛି। ଚାଲନ୍ତୁ, ଫ୍ୟାନ୍ଟା ଟିକେ ଲଗେଇଲି, ଝାଳ ଲଗେଇକି ତାପରେ କଥା ହେଉଛି ଆପଣମାନଙ୍କ ସହିତ ହେଲା। କ'ଣ ଚିନ୍ତା କରିବେ ଖାଇଲା ପରେ? ମୁଁ ମନା କଲି ଖାଇବାଟା କଥା।
ଏଠି ବସ, ଏଠି ବସିକି ଖାଇଦିଅ।
କ'ଣ ଆଣିଛ ଏ ଚିଙ୍ଗୁଡ଼ି? କ'ଣ ଆଣିଛୁ ଧନ? କ'ଣ ନେଇକି ଆସିଛୁ? ହଁ, ସିଙ୍ଗଡ଼ା। ସିଙ୍ଗଡ଼ା ତ ମୁଁ ବିଲକୁଲ ଖାଇନି। ଆଉ କ'ଣ ଆଣିଛୁ? ଜିଲାପି ଆଉ ଚାଉମିନ। ଆଉ ତୋର ସାଇର ଖାଇଦିଅ, ମୁଁ ଖାଇନି ଏବେ। ହେଲେ ମିଠା ହେଲେ ବି ମୁଁ ଖାଇନି, ଚା ପିଇଛି ନା। କାଟି ଦେ ତ, ଭଲ ଲାଗୁଛି।
ସେଦିନ ବି
ହୁଁ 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 ସେଦିନ ଗୁଡ଼ା ଭଲ ଥିଲା ଆଉ ବେଶୀ ମିଠା। ସେଦିନ ଗୁଡ଼ା ସମାନ ମିଠା ଥିଲା। ଏଇଟା ଖାଦ୍ୟ, ଏଇଟା। ହୁଁ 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 ନା ହେଲେ ସବୁ ଯାକ ଗୋଟେ ହେଲେ ରଖେ। ଜଳେଇ ଦେଇଛନ୍ତି ବୋଧେ, ଓଭର କୁକ୍ କରିଦେଇଛନ୍ତି, କ୍ୟାରମଲ୍ ଟାଇପ୍ର କରିଦେଇଛନ୍ତି। ସେଇଟା ହ୍ୱାଇଟ୍ଟା ଥିଲା। ହଉ, ସେଇଟା ତମ ସରିଯିବ, ତମେ ଖାଇଦେବ। ତମ ନେଲେ ତୋର ମୋର ଏକା, ସିଏ ଖାଇବନି। ସାନକୁ ଏ ମିଠାଟା ଇଚ୍ଛା ନାହିଁ। କ'ଣ ଏମିତି କାନ୍ଥ ବାଡ଼ରେ ସବୁ କରୁଛୁ ରେ ସାଇ? ସେ କାନ୍ଥଟାରେ କ'ଣ ଏତେ ପେନସିଲ୍ ଗାରେଇଛୁ ରେ ସେଠି?
कुल लंबाई सिर्फ 10 सेंटीमीटर यानी 4 इंच ही होती है। इसका कान छोटा होने के कारण ये सिर्फ एक ही अंडा दे पाता है और वो भी इनके शरीर से आधा यानी लगभग 5 सेंटीमीटर। लेकिन सबसे हैरान करने वाली बात यह है कि इसकी आंखें इतनी छोटी है कि इसे देखकर लगेगा इसकी आंखें ही नहीं है और के अंदर ही बिताता है।
ଏ ବଡ଼ ବଡ଼ ବଡ଼।
आपने कभी ऐसा सांप देखा है जो आपकी एक उंगली से भी छोटा हो? इतना छोटा कि अगर आप इसे एक सिक्के पर भी रख दें तो ये उस सिक्के से भी छोटा लगे। देखो।
ଏ ହେ, ସର୍ଟସ୍ ଭିଡ଼ିଓ ଭାବିକି ରଖିଥିଲି କରିବା ବୋଲି କହିକିରି। ସାୟୁ ଲେଙ୍କୁଡ଼ି ବସି ପଡ଼େ। କ'ଣ ନାହିଁ, ବସି ପଡ଼ରେ।
ମେଡିକାଲ ମେଡିକାଲ ଯାଇଛି।
ଟୋଟାଲି ଆଉ କେତେ ସମୟ ଲାଗିବ?
କେତେ ସମୟ ଲାଗିବ? କେତେ ସମୟ ଲାଗିବ? ଅଧଘଣ୍ଟା ଲାଗିବ।
ବେଗାରେ ବେଗାରେ।
ଜଲ୍ଦି ଆସ, ବର୍ଷାରେ ଭିଜରେ ହେବ ତ ଛୁଟି ଯାବ।
କେତେ ଲିଟର ସେଟା କଷ୍ଟ?
ତାପରେ ଗୋଟେ 500 ଟଙ୍କା ନେବ, ତାପରେ 700 ଟଙ୍କା ନେବ ଅଛି।
ତାର ଫାଇନିଂ।
ଟପ୍।
ରଖୁନ ବାବା, କାଇଁ କୁଡ଼ା କୁଡ଼ା ସାଇଲେନ୍ସ ହେଇ ବସି କହିଲୁ ମୋତେ। ଆଉ ଯେ ଭାଇ, ଏଇଟା ସମିଟଟା କହି ସେଇଟା ବି ଟିକେ ତାର କଲର୍ଟା ସେମ୍ ସେ ତ ପାଖାପାଖି କଲର୍ ଏଗୁଡ଼ା।
ନାଇଁ, ପୁରା।
ଗୋଟେ ମିନିଟ୍। ହଁ।
ସକାଳୁ।
ଏ କଲର୍ଟା ଭଲ ଲାଗୁଛି ନା?
ହଁ।
ସୋ ସାଙ୍ଗମାନେ, ଏଇଠି କାଲି କଲର୍ ଯାଇକି ନେଇକି ଆସିଲୁ। ତ ଏସିଆନ୍ ପେଣ୍ଟର ନେଇକି ଆସିଛୁ। କେଉଁ କଲର୍ଟା ଆପଣମାନଙ୍କୁ କଲର୍ କଲା ପରେ ଜଣାପଡ଼ିବ। ସୋ କାହିଁକିନା ଲାଇଟ୍ ଲାଇଟ୍ କଲର୍ ଗୁଡ଼ା ଚୁଜ୍ କରିଛି, ତ ତାଙ୍କେ ମିକ୍ସ କରି ଦେଇଛନ୍ତି ଏ ଯାକ। ସୋ କଲର୍ କଲା ପରେ ହିଁ ଆପଣ ଜାଣିପାରିବେ, ହେଲା। ସୋ ଏଇଠି ଗୋଟେ ଲାଇମ୍ ଟାଇପ୍ର କଲର୍ ଆଣିଛି, ଲାଇମ୍ ଗ୍ରୀନ୍, ଆଉ ଗୋଟେ ଅଫ୍ ହ୍ୱାଇଟ୍ ଟାଇପ୍ର, ଦୁଇଟା ଲାଇଟ୍ କଲର୍ ହିଁ ନେଇକି ଆସିଛି। ସ୍ୟାଣ୍ଡ ପେପର୍, ରୋଲର୍, ବ୍ରସ୍, ପୁଟି, ଦୁଇଟା ହ୍ୱାଇଟ୍ ସିମେଣ୍ଟ, ହେଲା। ଏତେ ନେଇକି ଆସିଛି ଓନ୍ଲି ବେଡ଼ରୁମ୍ ଆଉ କିଚେନ୍ କଲର୍ କରିବା ପାଇଁ। ହୋପ୍ ସୋ ମୁଁ ଏକା ସବୁ କରିପାରିବି, ହେଲା, କାହିଁକିନା ସେ ଦୁଇଟା ଏକା ପୁରା ହେକ୍ଟିକ୍ ରୁମ୍ ଦୁଇଟା, ଯେଉଁଟାକି ସାମାନ ଘୁଞ୍ଚେଇକିରି ସିଫ୍ଟ କରି କଲର୍ କରିବାକୁ ପଡ଼ିବ। ଯଦି ମୁଁ ପାରିବି, ଯଦି ଏକା କରିଦେବି ସେ ରୁମ୍ ଯାକ ବି, ତାହେଲେ ଏ ୱାଲ୍ ବି ଆଣି କରିଦେବି। ଆଉ ଏଇଟାକୁ ଦେଖନ୍ତୁ, ଏଇଟାକୁ ଯଦି କରୁଛି ତାହେଲେ ଉପର ଯାଇ କହିକି ଯିବାକୁ ପଡ଼ିବ। ସୋ ମୁଁ ଡିସାଇଡ଼୍ କରିପାରୁନି କ'ଣ କରିବି। ଯଦି ମୁଁ ୱାନ୍ସ କରିଦେଉଛି, ହେଲା, କେତେ ଟଙ୍କାର କଲର୍ ଆସିଛି, କ'ଣ ଆସିଛି, ମୁଁ କେତେ କଲି, ସବୁ ମୁଁ କରିପାରୁଛି କି ନାହିଁ ମଧ୍ୟ ଆପଣଙ୍କୁ ଦେଖେଇବି, କହିବି, ହେଲା। ଆଉ ଯଦି ବଞ୍ଚିଲା ୱାନ୍ସ କଲର୍, ତାହେଲେ ଏଇଠିକି ଆସିବ, ମାନେ ଏଇ ରୁମ୍କୁ, ହେଲା। ଆପଣଙ୍କୁ ଏବେ ନକ୍ସାଟା ଖାଲି ଦେଖିଦେଇଥାନ୍ତୁ ରୁମ୍ ଯାର। ଲାଇକ୍ this ଅଛି ରୁମ୍। ଲାଇଟ୍ କଲର୍ ହିଁ ଦେବି, ଡାର୍କ କଲର୍ ନୁହଁ। ସୋ ଏଇଟା ଏମିତି। ଆଉ କିଚେନ୍ରେ ତ ଆପଣ ସବୁବେଳେ ଦେଖୁଛନ୍ତି, ସୋ ୟା ଅବସ୍ଥା ବି ଦେଖିପାରୁଥିବେ, ସାୟୁ ଛଡ଼େଇକି ତଳର ଅବସ୍ଥା ଏମିତି କରିଛି। ଆଉ ଉପରୁ ଆମର ବର୍ଷା ପାଣି ଆସି ଆସି ହେଇଛି। ଦୀର୍ଘ ଗୋଟେ ଅଠାଡ଼ି ଲଗେଇବା ଲାଗି ଦୀର୍ଘ 2 ବର୍ଷ ହେଲା, ଦେଢ଼ ବର୍ଷ ହେଲା ଏବୁ ଏତେ ଆଉ ମାନେ କ'ଣ କହିଲେ, ପାଣି ଆସୁନି ଏଇଠୁ। ସୋ ଦେଖିବା, ଲାଷ୍ଟ ଟାଇମ୍ ଦୀର୍ଘ 6 ବର୍ଷ ତଳେ I think ସୋନାଲର ମୋର କଲର୍ କରିଥିଲୁ, 5.5 ବର୍ଷ ତଳେ। ସୋ ଏ ଯାଉ ପ୍ରଥମେ ଛଡ଼ାଇବାକୁ ପଡ଼ିବ। ଅବି କହୁଥିଲେ ମୁଁ ଗୋଟେ ପେଣ୍ଟର ଡକେଇଦେବି। ମୁଁ କହିଲି ନାଇଁ, ମୁଁ ଏକା କରିବି ମାନେ ମୁଁ ଏକା କରିବି। ମୋର ଜିଦ୍ଦ ମାନେ ମୋର ଏକା ଜିଦ୍ଦ ମାନେ ଏକା ଜିଦ୍ଦ। ସୋ ଚ୍ୟାଲେଞ୍ଜ ଦେଇଛନ୍ତି, ତୁ ଏକା କରିପାରିବୁନି, ତ ମୁଁ କରିକି ହିଁ ଦେଖେଇବି। ଯେଉଁଟା ଯେ କରିପାରିବୁନି କହନ୍ତି, ମୁଁ କରିକି ହିଁ ଦେଖାଏ। ହୋପ୍ ସୋ ମୁଁ କରିକି ଦେଖେଇ ପାରିବି। ଏତେ ଓଭର କନଫିଡେଣ୍ଟ ବି ଠିକ୍ ନୁହଁ ନା। ସୋ ଏ ୱାଲ୍ଟା ବେଶୀ ଖତରନାକ ଅଛି, ଏଇଟା ସେଇ ୱାଲ୍ଟା। ଆଉ ଫିଲହାଲ ପାଇଁ ଏଇ ୱାଲ୍ ଚେଞ୍ଜ କରିବିନି, ଏଇଟା ଏଜ୍ it is ରହିବ ଯେମିତି ଅଛି। ଆପଣ ଦେଖୁଛନ୍ତି ୱାଲ୍ ପେପର୍ ଯାହା ପୁରା ଠିକ୍ଠାକ୍ ଅଛି। ବାସ୍ ତଳ ପଟରୁ ସାୟୁ ଛଡ଼େଇ ଦେଇଛି, ତ ଟିକିଏ ନାକୁ ବାସ୍ ଇଏ ଅଛି। ଏଇଟାକୁ ଏବେ ନୁହଁ, ସାୟୁ ବ୍ରତ ହେଲା ବେଳକୁ କାମ ହେବ। କିନ୍ତୁ ଏଇ କଲର୍ଟାକୁ ଚେଞ୍ଜ କରିଦେବା, ଏଇଟା ଆଉ ଏଇଟା, ଆଉ ଏ ରୁମ୍ର ହୁଲିଆ ଚେଞ୍ଜ ହେଇଯିବ। ଯଦି ୱାନ୍ସ କିଛି ବଞ୍ଚୁଛି କଲର୍, ତାହେଲେ ଇଆଡ଼େ ଆସିବେ। ନାଇଁ, ଫ୍ରେଣ୍ଡଲି ହେଉଛି ମୋତେ, ମାନେ ମୁଁ ଏକା କରିପାରିଲି, ତାହେଲେ ଆଉ ବାକି କଲର୍ ନେଇକି ଆସିବି, ହେଲା। ସୋ ଚାହିଁଲେ ତ ଏବେ ପେଣ୍ଟର ଡକେଇକି ବି କରିପାରିବୁ, କିନ୍ତୁ ଯେହେତୁ ସବୁ ଯାକ ଚ୍ୟାଲେଞ୍ଜ ଦେଇଛନ୍ତି, ତୁ ଏକା କରିପାରିବୁନି, ତ ସେଇ ଲାଗି ମୁଁ କହିଲି ଫରେନ୍ରେ ସମସ୍ତେ ଏକା କରିଦେଉଛନ୍ତି, ତାହେଲେ ମୁଁ କାହିଁକି କରିପାରିବିନି? ମୁଁ ବି କରିପାରି କହିକି ମୁଁ କରିଛି। ତାପରେ ତାଙ୍କେ ପେଣ୍ଟର ଆସିଲେ ଏବେ ସ୍କୋୟାର ଫିଟ୍ ହିସାବରେ ନେବେ। ସୋ ଯେତିକି ତାଙ୍କେ ନେବେ ସେତିକିରେ ମୋର କଲର୍ ଆସିବ, ମାନେ ଭଲ ଭଲ ପେଣ୍ଟ ଗୁଡ଼ା। ଏଇଟା ବି ଭଲ ପ୍ରାଇସ୍ ବାଲା ପେଣ୍ଟ ଗୁଡ଼ା, ତ ମାନେ କ୍ୱାଲିଟି ଭଲ ଅଛି। ମାନେ ସାୟର ବ୍ରତ ଯାଇ ଆରାମରେ ପଳେଇବ, ଯଦି ପିଲାମାନେ ଗାରାଗାରି କିଛି ନ କରୁଛନ୍ତି। ୱାନ୍ସ ଗାରାଗାରି କଲେ ମଧ୍ୟ ତାଙ୍କେ କହିଛନ୍ତି। ପ୍ରାଇମର୍ ବି ଗୋଟେ ନେଇକି ଆସିଛି, I think white ପ୍ରାଇମର୍ଟି ବି ଅଣାହେଇଛି। ହେଲା, ଚାଲନ୍ତୁ। ପ୍ରାଇମର୍ଟି ଦେଇଛନ୍ତି କହିଲେ, କାହିଁକି ଦେଇନାହାନ୍ତି? ପଇସା ନେଲେ ଦେଇନାହାନ୍ତି। ଅଭିଙ୍କୁ ଆଇଲେ ପଚାରିବାର ଅଛି। ସୋ ଭାବୁଛି ଷ୍ଟାର୍ଟିଂଟା ଏଇଠୁ କରିବି, ଲାଇଟ୍ କଲର୍ ନେଇକି। ସେ ଏ ୱାଲ୍ ପାଇଁ ତ ଆଣିନି, ଡାର୍କ କଲର୍ ଟିକେ ଆଣିଲେ ଭଲ ଲାଗିବ ସେ ଯେଉଁ ପିଲର୍ ଯାହା ପାଇଁ। କିନ୍ତୁ ସେ ଯେଉଁ ଗ୍ରୀନ୍ କଲର୍, ମାନେ କ'ଣ କୁହନ୍ତି, ପ୍ୟାରଟ୍ କଲର୍ର ଇଏ ଯା ୱାଲ୍ଟାକୁ କଲର୍ କରିବି କହି ଭାବିଛି, ହେଲା। ଷ୍ଟାର୍ଟିଂ ଦାଣ୍ଡରୁ କରିବି ନା ବେଡ଼ରୁମ୍ରୁ କରିବି, ମୁଁ କିଛି ବୁଝିପାରୁନି। ବେଡ଼ରୁମ୍ରୁ କଲେ ମୋତେ ଟିକେ ହେଲ୍ପ ଦରକାର, କାହିଁକିନା ଖଟ ବହୁତ ହେଭି ଅଛି। ମୁଁ ୱାନ୍ସ ଅପନ୍ ଏ ଟାଇମ୍ ମୋର ଏତିକି ଷ୍ଟ୍ରେନ୍ଥ ଥିଲା କି ନିଜେ ଦେଖିଥିବେ ଆପଣ ନୂଆ ନୂଆ ଭିଡ଼ିଓ କଲାବେଳେ, 2019ର କଥା କହୁଛି, ସେତିକି ମୋ ଭିତରେ ଏନର୍ଜି ଆଉ ଷ୍ଟ୍ରେନ୍ଥ ଥିଲା କି ମୁଁ ଏକା ଖଟକୁ ଘୁଞ୍ଚେଇକି ପୁଣି ଆଉ ଥରେ ସେଟ୍ କରିଦେବାର, ବଟ୍ ଏବେ ସେଇଟା ହେଉନି, ଆଉ ପବନ ଉଠା ବାହାରି ପଡ଼ୁଛି। ସୋ ସେଥିଲାଗି ମୋତେ ଦରକାର ହେଲ୍ପ, ଖାଲି ଗୁଞ୍ଚା ଗୁଞ୍ଚି କରିବା ପାଇଁ, ବାକି ମୁଁ ସବୁ ମ୍ୟାନେଜ୍ କରିଦେବି। ଆଉ ସବୁ ଯେଉଁ ସବୁ ଆର୍ଟ କରିନି ସାୟୁ, ଏଇଟା ତ ଯଦି ସେ କଲର୍ ଆଉ ଥରେ ସର୍ଟ ପଡ଼ିଲା, ଆଉ ଥରେ ତ କଲର୍ ନେଇକି ଆସିବି ଆଉ କରିଦେବି। ଅବି ତ ମହାରାଜା ପୁରା ବିଗିଡ଼ିକି ଥିଲେ କି କାହିଁକି ଏବେ କରୁଛ, ତମେ ଜଗି ପାରୁନ, ମୁଁ ଭଲସେ କରେଇବି, ଏସବୁ କହୁଥିଲେ। କିନ୍ତୁ ମୁଁ ମେଡ଼ିକି ଯାଇକି ନେଇକି ଆସିଛି, ମୁଁ ଏକା କରିଦେବି କହିକି। ସବୁ କଲର୍ ଫଲର୍ ସରିଲା ପରେ ଯେଉଁ ମା କରିନାହାନ୍ତି ସବୁ ରେଡ଼୍ ରେଡ଼୍, ତ ଏଇଟାକୁ ଆଣି ଆଉ ଥରେ ଦେଖିବା କ'ଣ କରିବି। ଏମିତି ଆଗ ଯଦି କଲର୍ କ'ଣ ମିଳୁଛି ନା, ଏନାମେଲ୍ ପେଣ୍ଟ କହୁଛନ୍ତି ନା, ତ ତାକୁ ଦେଇଦେବି ହେଲା। ପୁରା କାଠଟା ପୁରା ବର୍ବାଦ କଲା ଟାଇପ୍ର ହେଇଛି। ତାଙ୍କୁ ଯେମିତି ଭଲ ଲାଗିଲା କି ମୋ ପିଲାର ବର୍ବାଦ ହେଇଯିବ ଓଇ ଫୋଇ ଲାଗିକିନା କହି ତାଙ୍କେ କରିଦେଇଛନ୍ତି ପୂଜାରୁ। ଆଉ ରେଡ଼୍ ଆଉ ଉପର ରୁମ୍କୁ ଯିବିନି ଏବେ କଲର୍ ଫଲର୍ କରିବା କବାଟର, କିନ୍ତୁ ପୂଜା ରୁମ୍ ଚେଞ୍ଜ କରିବି, ଏଇଟା ବି ଚେଞ୍ଜ କରିବି। ୱାନ୍ସ କଣ୍ଟିନ୍ୟୁ ଗୋଟେ ଟ୍ରାକ୍ରେ ଆସିଲେ ସବୁ ଜିନିଷ କରିବାକୁ ଭଲ ଲାଗିବ। ଆଉ କ'ଣ, ସିନୁ ବି କହିଛି, କାର୍ପେଣ୍ଟର ବି ଆସିବେ ଯଦି ହେଉଛି ଏ ଯାକ ବଜେଟ୍ ଫ୍ରେଣ୍ଡଲି ଭିତରେ ଏବେ ଯଦି, ତାହେଲେ କାର୍ପେଣ୍ଟର ଆସିଲା ପରେ ସେଇଟାକୁ ଠିକ୍ କରିଦେବୁ। ଏଟା ଲକ୍ ସିଷ୍ଟମ୍ ଭିତର ପଟରୁ ଖରାପ ହେଇଯାଇଛି ଟିକେ, ବାହାର ପଟରୁ ନୁହଁ, ଭିତର ପଟରୁ। ସୋ ସେଇଟାକୁ ବି ଠିକ୍ କରାହେଇଯିବ। ଆଉ ମୁଁ ଆମର ପଡ଼ିଶାର ଜ୍ୟୋତିର ମିସ୍ତ୍ରୀଟାକୁ ମଧ୍ୟ କହିବାକୁ କହିଛି। ତ କିଛି କିଛିଟା କାମ ଯେଉଁଟାକି ଅଛି ସବୁ, ଉପର ଯେଉଁ ବାଲକୋନିଟା ସେଇଟା ଝଡ଼ି ଝଡ଼ି ଯାଉଛି, ତ ତାକୁ ଠିକ୍ କରିଦେବେ ଆଉ ବାରିପଟଟାକୁ ରିପେୟାର କରିଦେଲେ ହେଇଯିବ। ଏତିକି ଏକା କାମ ଅଛି, ସେତିକି କାମକୁ ଲାଗିଯିବ ଗୋଟେ ମୋଟା ବଜେଟ୍ଟି। କେତେ କ'ଣ ଲାଗୁଛି ଦେଖିବା ଆଉ କରି କରି ଚାଲିବା। ଆଉ ଆସନ୍ତୁ, ଫାଷ୍ଟ କାର୍ପେଣ୍ଟର ଆସନ୍ତୁ, ମିସ୍ତ୍ରୀ ବି ଆସନ୍ତୁ, ମାନେ ସେମାନେ ଦେଖିକି ଗଲା ପରେ ହିଁ ଜଣାପଡ଼ିବ। ଆଉ ପେଣ୍ଟର କଥା ତ ମୁଁ ନିଜେ କରିଦେବି, କାହିଁକିନା ପେଣ୍ଟରକୁ ଦେବାକୁ ପଡ଼ିଥାନ୍ତା। ମୁଁ ସେଇଟା ମୁଁ ନିଜେ ମୁଁ କହିଛି ଯେତିକି ପେଣ୍ଟର ନେଇଥାନ୍ତା, ସ୍କୋୟାର ଫିଟ୍ ହିସାବରେ ନେବେ। ମୁଁ କହିଲି ଯେତିକି ପେଣ୍ଟର ନେଇଥାନ୍ତା ତାଠୁ କମ୍ ବଜେଟ୍ ଦେବେ, କିନ୍ତୁ ମୋତେ ଦେବାଟା ଦେବେ। ଲାଷ୍ଟ ଟାଇମ୍ କରିଥିଲୁ ସୋନାଲର ମୋର, କିଛି ଦେଇନଥିଲେ। କହିଲେ ଫିନିସିଂ ଦେଖନ୍ତୁ ଆସିନି କହୁଥିଲେ, ଫିନିସିଂ ମସ୍ତ ଆସିଥିଲା। ମୁଁ କହିଲି ଏଥର ତ ଦେବାଟା ଦେବେ। ପ୍ରାଇମର୍ ଆଣିଲେ ହିଁ, କାହିଁକିନା ଡାର୍କ କଲର୍ଟା ନା, ପ୍ରାଇମର୍ ଆସିଲେ ହିଁ ଛଡ଼େଇଲେ ହିଁ କରିହେବ। ସେ ଜ୍ୟୋତିର ମୁଁ ଭାବୁଛି ଗୋଟେ ଯେଉଁ ସେ ଯେଉଁ ଲେଡ଼ର ନୁହଁ, ଲେଡ଼ରଟା ନେଇକି ଆସିବି ଅନଲାଇନ୍ରୁ, ତ କାହାକୁ ମାଗିବାକୁ ପଡ଼ିବନି। କିନ୍ତୁ ଧର ହେଉଛି ଏବେ ବଜେଟ୍ ଏବେ ଟିକେ ଢିଲା ଢାଲା ହେଇଯିବ, ଯଦି ଏବେ ଲେଡ଼ରରେ ଆଉ ଥରେ ଖର୍ଚ୍ଚ କରିଦେବି, ଆଉ କେଉଁଟାକୁ ମଧ୍ୟ ହେବନି, ସାଇଲେନ୍ସ ହେଇଯାଉଛି। ସୋ ସେଥିଲାଗି ଦେଖାଯାଉ। ଜ୍ୟୋତିର ସେ ଚେୟାରଟାକୁ ବାରମ୍ବାର ମାଗିବାକୁ ବି ଭଲ ଲାଗୁନି। ଏତିକି ହାଇଟ୍ ଟେବୁଲଟା ଅଛି ତାଙ୍କର, ସେଥିରେ ଆରାମସେ ହାତ ପାଇଯାଉଛି ଆଉ କରି ହେଇଯିବ ମଧ୍ୟ ହେଲା। ଦେଖନ୍ତୁ, ମୁଁ ସାହସ ବଢ଼େଇଛି, ମୋ ମନୋବଳ ଭାଙ୍ଗିବାକୁ ଆପଣମାନେ ଦେବେନି ହେଲା। ମୁଁ ଟିକେ ବସିଯାଏ।